ହୋଲି ଦିନ ଯେଉଁ ଭିଡ଼ିଓଟା ଦେଖିବ, ବେଷ୍ଟ ଭିଡ଼ିଓ। ଆଣ୍ଡ ଆପଣମାନଙ୍କୁ ହାପି ଦୋଳ ପୂର୍ଣ୍ଣିମା। ମାନେ ଫାଷ୍ଟ କହିବା କଥା, ବଟ୍ ଲାଷ୍ଟ ହେଉଛି, ବଟ୍ ଆପଣଙ୍କୁ ହାପି ଦୋଳ ପୂର୍ଣ୍ଣିମା। ଆଉ ଭିଡ଼ିଓଟା ଲାଷ୍ଟ ଦେଖିଛନ୍ତି ତ। Hey everyone, welcome back to new vlog. And ଆଜି ବ୍ଲଗ୍ଟା ରାତି ଅଧରେ, ମାନେ ରାତିରେ ହିଁ ଷ୍ଟାର୍ଟ କରୁଛି ଆଣ୍ଡ ପୁରା ଫୁଲି ଏନର୍ଜେଟିକ୍। ମାନେ କ'ଣ କହିବି ଭାଇ, ଗୋଟେ ମଜା କଥା କହୁଛି। ଆମର ଯିଏ ମାଣ୍ଡୁ ଛେଉଣ୍ଡ ଅଛନ୍ତି, ମାନେ ମୋ ସଙ୍ଗାତେ ହେଲା, ମୋ ସଙ୍ଗାତେ ତାଙ୍କୁ ଗୋଟେ ଝିଅଟା ପ୍ରପୋଜ କଲା। ଭାଇ, ପିଲାଟା ମାନିଗଲି, ପିଲାଟାର ବହୁତ ଦମ ଅଛି। ଯଦି ଏ ଭିଡ଼ିଓଟା ସେ କେବେ ଦେଖୁଥିବ ତ ମୋ ସଙ୍ଗାତ ଯଦି ପ୍ରପୋଜ କଲା, ସେ ତ ଜାଣିନଥିବ ମୋ ସଙ୍ଗାତେ କିଏ, ବା ମୁଁ ବି ଜାଣିନି ସେ ଝିଅଟା କିଏ। ଭାଇ, ସତ କହୁଛି, ମୁଁ ବି ଜାଣିନି ସେ ଝିଅଟା କିଏ କ'ଣ। ବଟ୍ ମୋ ସଙ୍ଗାତକୁ ସେ ବହୁତ ଭଲସେ ପ୍ରପୋଜ କରିଦେଲା। କିନ୍ତୁ ଭାଗ୍ୟ ଦେଖ ମୋ ସଙ୍ଗାତିଙ୍କର, ଭାଗ୍ୟରେ ତ ମାଣ୍ଡୁ ଛେଉଣ୍ଡ ସିଏ, ମାଣ୍ଡୁ ନାହିଁ ତ କ'ଣ କରିବା? ତ ସେ ତାକୁ ମନା କରିଦେଲେ। ମୁଁ କହିଲି, ଆରେ ହେ ସଙ୍ଗାତେ, ପିଲାଟାର ମନଟା ଦୁଃଖ କରିଦେଲ ହେ। ମାନେ ଅଯଥା ପିଲାଟା କେତେ ଆଶା ଲଗେଇଥବ ଯେ କି ହଁ, ଇଏ ମୋତେ ଆକ୍ସେପ୍ଟ କରିବ। ବଟ୍ କ'ଣ ହବ, ସେ ଆକ୍ସେପ୍ଟ କ'ଣ କରିବ, ତାକୁ ପୁରା ରିଜେକ୍ଟ କରିଦେଲା। ମାନେ ମୋ ସଙ୍ଗାତେ ନା ବହୁତ ଭଲ, ମାନେ ଏଗ୍ରି କରୁଛି। ମୋର ଦିଦିଟା ସଙ୍ଗାତେ ଆପଣମାନେ ଦେଖିଦେବେ, ଯେ କି ଦେଖିଥିବେ ମୋ ପାଖରେ ସଙ୍ଗାତେ ଯେଉଁ ନେକ୍ସଟ ପୂର୍ବ ବ୍ଲଗ୍ରେ, ଯେଉଁ ଭାଇନାର ବ୍ଲଗ୍ରେ ଦେଖିଥିବେ ଯେ କି ସତ୍ୟ ସଙ୍ଗାତେ ଥିଲେ, ତା ତ ନିରୁ ସଙ୍ଗାତେ ଥିଲେ। ନିରୁ ସଙ୍ଗାତେକୁ ତ ଆପଣମାନେ ଦେଖିଥିବେ, ମାଣ୍ଡୁ ଛେଉଣ୍ଡ। ସିଏ ସବୁବେଳେ ମାଣ୍ଡୁ ଛେଉଣ୍ଡ ହିଁ ରହିଲେ। କ'ଣ କରିବା, ତାଙ୍କ ଭାଗ୍ୟ। ମାନେ ସେ ଏତେ ଭାବୁଛନ୍ତି, ମାନେ ଗୋଟେ ମଣିଷ ଏତେ କେମିତି ଭାବେ? ମୁଁ ଗୋଟେ ଗୋଟେ ଭାବେ, ମୋ ଭଳିଆ ଗଜ ମୂର୍ଖ ଜଗତରେ ନାହିଁ। I agri that, ମୋ ଭଳିଆ ଗଜ ମୂର୍ଖ ଜଗତରେ ମୁଁ ଏତେ ବାତ୍ରା, ମାନେ ଛତରାମି ବାତ୍ରାମିରେ ଆଗୁଆ ରହୁଛି, ଆଉ ଖାଲି ବାତ୍ରାମି କରୁଛି, ଆଉ କିଛି ନାହିଁ। କିନ୍ତୁ ସତ କହୁଛି, ମୋ ସାଙ୍ଗ ମାନେ ବହୁତ ହି ଭଲ ସେମାନେ। ଆଣ୍ଡ ଆଜି ମାନେ ଦିନ ଯାକରେ ଭାଇ ଘରେ ଖାଲି ଶୋଇଲି ହେଲା, ଖାଲି ଶୋଇ ଶୋଇକି ଦିନ କାଟୁଛି, ଆଉ କିଛି ବି ନାହିଁ। ଆଣ୍ଡ ଦେଖୁଥିବେ, ମୁଁ ଖାଲି ଗିରି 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 ହେଇକି ପଛଟା ଆଗଟା ପଛଟା ଆଗଟା ହେଉଛି। ବଟ୍ ଏତିକି ଜାଣନ୍ତୁ, କିଛି ଗୋଟେ ମାନେ ନୂଆ କିଛି ଆସିବାର ଅଛି। ମାନେ ମୋ ଖୁସିର ଠିକାନା ନାହିଁ, ମୁଁ ଏତେ ହାପିଏଷ୍ଟ ଅଛି। ବଟ୍ क्या पता, ହୋପ୍ कभी मत करना मेरे ଭାଇ। ସତ କହୁଛି, ଆଶା କେବେ ବି କରିବା କଥା ନାହିଁ। ସୋ ମୁଁ ଆଶା କରିକି ବସିଛି ଯେ ଏଇଟା ହବ, ବଟ୍ ନହେଲେ ଦୁଃଖ ଲାଗିବ ଯେ, ବଟ୍ ଏତିକି ଯେ ନାଇଁ, ଏତେ ଦୁଃଖ ଲାଗିବନି। ଏତେ ବି ଏକ୍ସପେକ୍ଟ କରିନି ଯେ ଏଇଟା ହେଲେ ହିଁ ମୁଁ ଖୁସି ହେବି। ନା, ହେଲେ ଖୁସି, ନହେଲେ ଖୁସି। ବଟ୍ ଅଛି କିଛି ଗୋଟେ ଜିନିଷ ଯେ କି ଯଦି ହେଲା ବହୁତ ହାପିଏଷ୍ଟ। ବଟ୍ ଜଣା ପଡ଼ିବ କ'ଣ, ବହୁତ ଜଲ୍ଦି ଜାଣିବି ଯଦି ହେଇଗଲା। ଭଗବାନଙ୍କୁ ଡାକନ୍ତୁ ହେଇଯାଉ, ମୁଁ ବହୁତ ଖୁସି ହେବି ୟାର, ସତ କହୁଛି, ବହୁତ ଖୁସି ହେବି। ତ ଯେମିତିକି କାଲି ପୁରା ଫୁଲି ଏକ୍ସାଇଟମେଣ୍ଟ ଆଉ ବହୁତ ସାରା ମାନେ ଖୁସି ଥିଲା, ବଟ୍ ଆଜି ସେଇଟା ପୁରା ଡାଉନ୍ ହେଲା। ପୁରା ଯୋଉ କହନ୍ତିନି କି ହାଇରେ ଝଟକା ଜୋର ସେ लग गया ଭାଇ, धीरे से झटका जोर से लगा, ସେଇଭଳିଆ କିଛି ସିଚୁଏସନ୍ ହେଇଗଲା। ଆଣ୍ଡ ଯୋଉଟା ଏକ୍ସାଇଟମେଣ୍ଟ ଥିଲା, ସେ ଏକ୍ସାଇଟମେଣ୍ଟ କିଛି ବି ନାହିଁ ୟାର, ପୁରା ଫ୍ଲପ୍। କାମଟା ୱାର୍କଟା ପୁରା ଫ୍ଲପ୍ ହେଇଗଲା। ସୋ ଯେମିତି କହିଥିଲି, ଆଶା କରିବା କଥା ନୁହେଁ, ତ ସେଇଟା ଠିକ୍ ହେଲା, ଆଶା ନ କରିବାଟା ହିଁ ଠିକ୍ ଥିଲା ମୋର। ଆଉ ଏବେ ପଳେଇ ଆସି ପୁଣି ସେଇ ନୀଳାଦ୍ରି ବିଚରେ ପଳେଇ ଆସିଥିଲୁ ସେଇ ଦିନର, ମାନେ ଯୋଉଦିନ ବ୍ଲଗ୍ ଯାଇଥିଲି ସେଇ ଦିନର ଭାଇ। ତ ମାନେ ଭାବନି ଯେ ସେଇଟା ମାନେ ଆଉ କୋଉ ଦିନ ନା, ଏଠୁ ଡ୍ରେସଟା ସେ ଖାଲି ଚେଞ୍ଜ କରିନି, ନହେଲେ ଆଉ ସବୁ ମୁଁ ତ ଚେଞ୍ଜ ଦେଖୁଥିବ। ଆଉ କାରଣ ଆମେ ଆସିଥିଲୁ ଏମିତି ବୁଲାବୁଲି କରିବାକୁ ରାତି ଟାଇମଟା ନା, ପାଖାପାଖି 7:30, 7ଟା ପରେ ହେଲାଣି।
ହଁ, 7ଟା ପରେ ହେଲାଣି। ଆଉ ଇଭେନ୍ ଏ ଟାଇମ୍ରେ ଲୋକ ବେଶୀ କିଛି ନାହାନ୍ତି, ବହୁତ ଶାନ୍ତ।
ବହୁତ ଲୋକ ଥାଆନ୍ତି ନା। କାଲି ପରଦିନ ଆଡକୁ ଜଣା ପଡିବ କେତେ ଗହଳି ଏ ଭିତରେ।
ହଁ, normally କାଲି ଯେହେତୁ
ନହେଲେ ମାନେ ମୁଣ୍ଡ ଖରାପ ହେଇଯିବ।
ନାଇଁ, ସଟରଡେ ସଣ୍ଡେ କ୍ୟାଜୁଆଲି ବହୁତ ଭିଡ଼ ରହେ।
ସେଇଆ ପରା, ବହୁତ ସଣ୍ଡେ ତ ବହୁତ ଅଧିକା। ଏବେ ତ ମାନେ ମୁଁ କହୁଛି ପରା, ଏବେ କିଛି ବି ଭିଡ଼ ନାହିଁ, ମାନେ ପୁରା ଖାଲି ଖାଁ ଖାଁ।
ଆଉ ଘରେ ବସି କରୁଛନ୍ତି କଣ? ଆସୁନାହାନ୍ତି, ଚ୍ୟାନେଲ ଦେଖୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି, କାମ କଣ ଆପଣଙ୍କର?
ସମସ୍ତେ ଦେଖୁଛନ୍ତି ଯେ, କିନ୍ତୁ କିଏ ସବସ୍କ୍ରାଇବ ଟିକେ କରୁନାହାନ୍ତି। ସେଇ ଜିନିଷଟା ଟିକେ ଭଲ ନୁହଁ। ଚାଲ, ଆପଣଙ୍କୁ
96% କାଲି ଦେଖିଛି 96% ସବସ୍କ୍ରାଇବ କରୁନ। କର କର, କମନ ୟାର।
ନାଇଁ, ଯାହାକୁ ଭଲ ଲାଗେ ସବସ୍କ୍ରାଇବ କରିବ, ନହେଲେ ନାଇଁ କରିବନି। ଆଉ କଣ, ଏଇଟା ଗୋଟେ କଥା। ଆଉ କଣ, ଯୋଉ ଭଲ ଲାଗୁଛି ଦେଖ, ଭଲ ଲାଗୁଛି ଯଦି କର ସବସ୍କ୍ରାଇବ, ନହେଲେ ଥାଉ, ଆଉ ଅନସବସ୍କ୍ରାଇବ କରିକି ଯାଇ ବି ପାର। ମୁଁ କଣ କରିବି ତ କେତେ ଲୋକ ଭାଇ ଦେଖ, ସନ୍ଦୀପ ମାଇସଲ ଯେମିତି କହନ୍ତି, ମାନେ ଇଚ୍ଛା ହେଲା କର, ନହେଲେ ନାହିଁ।
ଦେଖୁଛି ଭାଇଙ୍କ ଗଟ୍ସ।
ଯଦି ପସନ୍ଦ ହଉଛି ଦେଖ, ନହେଲେ ନାହିଁ ଛାଡ଼ିଦିଅ, ଇଗ୍ନୋର। କାହିଁକିନା ମୋ ଭଳିଆ ବହୁତ ଅଛନ୍ତି। ସୋ ସେଥିପାଇଁ ଆମେ କାହିଁ ଡରିବା କାହିଁକି?
ବାସ୍।
ନିଜ କାମରେ ୱାର୍କରେ ହାର୍ଡ ଭାଇ କରିଚାଲ, ସେଇଟା ଟେନସନ୍ ନାହିଁ। ସେଥିପାଇଁ ତ ମୁଁ ପୁରା ଲାଗିଯାଇଛି, ପୁରା ଜୋରସୋର ଲଗେଇ ଦେଇଛି, ତ ଟେନସନ୍ କିଛି ନାହିଁ ହେଲା। ତ ଯେମିତିକି ଭାଇମାନେ ସାଙ୍ଗମାନଙ୍କ ସହିତ ଯୋଉ ଯାଇଥିଲି ଦେଖୁଥିଲେ, ତ ପଳେଇ ଆସିଲି। ଆଣ୍ଡ ଏବେ ଘରକୁ ପଳେଇ ଆସିଲିଣି। ଆଉ ଏବେ ଯାଉଛି ଭଉଣୀକି ଆଣିବାକୁ, କାରଣ ସେ କ'ଣ ଟ୍ୟୁସନ୍ ଯାଇଥିଲା, ସେ ଟ୍ୟୁସନ୍ ଆସିନା। ଦେଖିପାରୁଥିବେ ଭାଇ, ଲୋକାଲ ଛୁଆ ଜାଣିଥିବ ତ ପୁରୀ କଥା କ'ଣ, ସେଥିପାଇଁ କି ଗାମୁଛାଟା ପକେଇକି ଆରାମସେ ବୁଲୁଛି। ଘରେ ରହିଲା କ'ଣ ହବ, ଗରମ ଦିନ ବ୍ୟାଣ୍ଡ ବାଜିଗଲାଣି ପୁରାପୁରି ଗରମ, ମାନେ ଅଲଗା ପ୍ରକାର ଏବେ ଗରମ ଭାଇ। ଏତେ ଗରମ କେବେ ହଉନଥିଲା, ବଟ୍ ଏବେ କ'ଣ ହେଲାଣି, ଏତେ ଜୋରେ ଗରମ ହଉଛି ଯେ କି ମୁଣ୍ଡ ବିନ୍ଧା ହେଲାଣି ୟାର। କ'ଣ କରିବ ଭାଇ, ଏତେ ଗରମ କେବେ ହଉନଥିଲା। ଆଜି ମାନେ ଏତେ ଗରମ ହଉଛି, ଏତେ ଗରମ ହଉଛି ଯେ କି ମୁଁ କ'ଣ କହିବି ଭାଇ। ଏମିତି ଗରମ ହେଲେ ମାନେ ଏତେ ଯାଏଁ ବୈଶାଖ ମାସ ଆସିନି, ଗରମ ଦିନ ଆସିନି, ସେଇଥିରେ ଏତେ ଗରମ ହଉଛି, ଆଗକୁ ଅଛି। ମାନେ ଭାବନ୍ତୁ, ଅବସ୍ଥା ଖରାପ ହେବା ଗ୍ୟାରେଣ୍ଟି ଏଥରଟା।
ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ଛୋଟ ଭିଡ଼ିଓଟା ହେଇଛି। କାଲି ଭିଡ଼ିଓଟା, ମାନେ ହୋଲି ଦିନ ଯେଉଁ ଭିଡ଼ିଓଟା ଦେଖିବ, ଆପଣ ବେଷ୍ଟ ଭିଡ଼ିଓ। ଆଣ୍ଡ ଆପଣମାନଙ୍କୁ ହାପି ଦୋଳ ପୂର୍ଣ୍ଣିମା। ମାନେ ଫାଷ୍ଟ କହିବା କଥା, ଏଠି ଲାଷ୍ଟ କହିବାକୁ ହେଉଛି, ବଟ୍ ଆପଣଙ୍କୁ ହାପି ଦୋଳ ପୂର୍ଣ୍ଣିମା। ଆଉ ଭିଡ଼ିଓଟା ଲାଷ୍ଟ ଦେଖିଛନ୍ତି ତ ଆପଣମାନେ କ'ଣ କରିବେ ଜାଣିଛନ୍ତି। ତ ମୁଁ ଏଇଠି ରହୁଛି। Bye bye, see you and take care, take care guys.